ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଗୁ ଗୁଗୁଲା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଡ୍ରାମା ହେଉଛି, ଚାଲନ୍ତୁ ଦେଖିବା ଡ୍ରାମା କେଉଁଠି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପୁରା ରେଡ଼ି, ଯାତ୍ରା ଦେଖିଯିବୁ। ସମସ୍ତେ ଆମେ ପୁରା ରେଡ଼ି, ଯାତ୍ରା ଦେଖିଯିବୁ। ଦେଖନ୍ତୁ। ଚାଲ ଚାଲ ଚାଲ, ଯାତ୍ରା ଦେଖିବା ଚାଲ। କଣ ତୁ କାଇଁ ରଡୁ? କଣ ତୁ ଭାରି ଭଦ୍ରଟା ଆଇଛି ଟିକେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଯାତ୍ରା ପାଖରେ ପହଞ୍ଚି ଯାଇଛୁ, କାହିଁକି ନା ସିଟ୍ ସବୁ ଫିଲ୍ଅପ୍ ହେଇଯିବ ବୋଲି ଆମେ ଆଗେ ଆସିକିରି ଚେୟାର ଗ୍ରହଣ କରିଛୁ।
ଆଜିର ନାଟକ କାନ୍ଦନା ଲୁହ ସରିଯିବ। ଆଜିର
ବିକ୍ରମ ମହାପାତ୍ର, ସହ ନିର୍ଦ୍ଦେଶକ ଭାବରେ ଜିତେନ୍ଦ୍ର ମହାପାତ୍ର, ସଙ୍ଗୀତ ଭାବରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି। ଏ ଆଜିର ଯିଏ ମୁଖ୍ୟ ଅତିଥି ଅଛନ୍ତି, ସୁନାମଧନ୍ୟ ମଞ୍ଚ କଳାକାର, ନିର୍ଦ୍ଦେଶକ ଏବଂ ନାଟ୍ୟ ବିଚାରକ ଶ୍ରୀଯୁକ୍ତ କଲେ, ସେ ପିଲାମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଦେଖିବା ପୂର୍ବରୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟା
ମାଟି ପାଇଁ କାମ କରିଛନ୍ତି ଜାତି ନନ୍ଦୀ।
ପୌରାଣିକ ଦେଖନ୍ତୁ। ଏବେ ଭାଇ କହିଲେ ଯେ କାଲିଠାରୁ ରାମନବମୀ ଦେଖିବେ।
ବାମନ, ପରଶୁରାମ, ରାମ, ବଳରାମ।
ग्लानिर्भवति भारत अभ्युत्थानमधर्मस्य।
ଜଗନ୍ନାଥ ସ୍ୱାମୀ କି। ଶ୍ରୀ ଗାଦି ମହାପୁରୁଷ ଡ୍ରାମାଟିକ କ୍ଲବ ଦ୍ୱାରା ଆୟୋଜିତ ଏ ନାଟକ ମହୋତ୍ସବର ଗୋଟେ ସୁନ୍ଦର ଆସରକୁ। ତେବେ ଦର୍ଶକ ବନ୍ଧୁ, ଆଜି ରାତି।
ପ୍ରକୃତରେ ପରଫର୍ମର ମାନଙ୍କୁ ଯେତିକି ପ୍ରେରଣା ଯୋଗେଇବ, ତତ୍ ସହିତ ଆପଣମାନଙ୍କ ହାତର ତାଳି ଗୋଟିଏ ଗୋଟିଏ ଆଶୀର୍ବାଦ ହେଇ ତାଙ୍କ ମଥା ଉପରେ ମଧ୍ୟ ସେମିତି ରହିବ।
କଥା ପଦି ତାଳ।
ରଖିବି ମାନ।
କାଇଁ ସେ ମଦ ଗୁରା ବୁଝ କହିଲୁ? ତମେ ଯୋଉ ଭଳିଆ ଭାବରେ ମଦ ପିଇ ନ୍ୟାସନାଲ ହାଇୱେ ଉପରେ ପଡିଥିଲ, ଯଦି ଆନ୍ଧ୍ରା ଟ୍ରକଟା ଚଢି ଯାଇଥାନ୍ତା ନା, ପୁରା ଚକୁଳି ପିଠା କରିଦେଇଥାନ୍ତା। ବୁଝିଲ ଚନ୍ଦ୍ର, ମୁଁ ତମକୁ ମଦ ପିଇବା ପାଇଁ କାଇଁ ମନା କରୁଛି ଜାଣିଛ? ମଦ ଫ୍ରି, ଘର ଭଡ଼ା ଫ୍ରି। ଚନ୍ଦ୍ର, ତମ ସ୍ତ୍ରୀ କି ଟିକେ ଡାକୁନା।
ତାକୁ କାହିଁ ଡାକିଲେ?
ଜବରଦସ୍ତ। ଏଡ଼ି ଏଇ ଜାଲ ଟ୍ରକ, କେତେ ଦିନ ପରେ ତ ଢିଙ୍କିଟା ଆଜି ଧାନ କୁଟିବ। ଢିଙ୍କି ଦେ ଦୁଲୁକେଇଲୋ ସୋମା, କୁଟେ ଧାନ, କୁଟେ ଧାନ, କୁଟେ ଧାନ, କୁଟେ ଧାନ, କୁଟେ ଧାନ।
ଆଜ୍ଞା ନମସ୍କାର।
ନମସ୍କାର। ଘର ଭଡ଼ା ଦେବିନି, ମାଗଣାରେ ରହିବାକୁ ଦେବି, ଲାଇଫ ଟାଇମ ଫ୍ରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଆପଣଙ୍କ ଦୟାରୁ ଆମେ ମୁଣ୍ଡ
ରହିବ ମାଗଣା, ସ୍ୱାମୀର ଚାକିରି ଫେରି ପାଇବ। ଖାଲି ଯାହା ଟିକେ ମୋ କଥା।
କହୁନାହାନ୍ତି ଆଜ୍ଞା, ମତେ କଣ କରିବାକୁ ପଡିବ? ଆପଣଙ୍କ ଘରେ ଚାକରାଣୀ କାମ କରିବି?
ହଁ, ଚାକରାଣୀ ପୁଣି ତମେ? ଏ ନା।
କରୁଥିଲି ଆଜ୍ଞା, ଜଣେ ବାବୁଙ୍କ ଘରେ ମୁଁ ଚାକରାଣୀ କାମ।
ମୋ ଭେଲିଆ ରୋଲଟା ଜବରଦସ୍ତ। ମତେ କିଏ ମାଇଲା? କିଏ ମାଇଲା? ଓ ବାବୁ, ତମେ କିଏ? ଓ ବାବୁ, ତମେ କିଏ?
ଆହୁରି ପଚାରୁଛ? ଅಯ್ୟୋ ବାବୁ, ତମେ କେଡ଼େ ବଡ଼ ଅଭଦ୍ର ଲୋକ।
କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆ ରୋଲଟା ଜବରଦସ୍ତ।
ତୋ ବାବୁଆଣୀ ପାଖରେ ରହିବା ତତେ ନିହାତି ଆବଶ୍ୟକ।
କାହିଁକି ବାବୁ?
କାହିଁକି ନା ତୋ ବାବୁଆଣୀ ଏବେ ମା ହବାକୁ ଯାଉଛି।
ମୋ ପୁଅ ସିଙ୍ଗର ହବ।
ମୋ ପୁଅ ଡାକ୍ତର ହବ।
ମୋ ପୁଅ ସିଙ୍ଗର ହବ।
ମୋ ପୁଅ ମୋ ପରି ଡାକ୍ତର ହବ।
କଣ ତୋ କଥାରେ?
ଆଉ
ଶ୍ରୋତାମାନେ ତା ପାଇଁ ପାଗଳ ହେବେ। ଆମେ ରିଲ୍ସ କରିବା, ଆମର ଫଲୋଅର୍ସ ବଢିବ।
ହେଲା ହେଲା, ଆରେ ମନତା ହେଲା, ହଉ ହଉ ହଉ, ହେଲା।
ଆଚ୍ଛା ଭାଇ, କହିଲୁ ମୋ ପୁଅ କଣ ହବ?
ଭଉଣୀଆକୁ ଡାଇନିଂରେ ବସେଇ ଦେଇ ରୋଷେଇ କରିବାକୁ ପଳେଇଲା। ଆଉ ଇଏ ଡାଇନିଂରେ ଏମିତି ଛେରି ଦେଲା ଯେ କାନ୍ଥରେ ଲେଖା ହେଇଗଲା ମା।
ଏ ମାମୁଁ, ଏ କଥା କହିବାର ଥିଲା।
ଏଇଟା ତୋ କଥା ଖାଲି ଦେଖୁନୁ ସେ ମୁତୁରା କଥା।
ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଯେ ଛିଣ୍ଡି ଯାଇଥିଲେ ଯୋଡ଼ି ଦେବି, ଢିଲା ହେଇଥିଲେ ଟାଇଟ୍ କରିବି, ଟାଇଟ୍ ଥିଲେ ଢିଲା କରିବି, ଆଉ ମଇଳା ହେଇଥିଲେ ଏସିଡି ପକେଇ ସଫା କରିଦେବି ପୁରା ଠିଆରେ ଠିଆରେ।
ଏଇଠି ଫେରିଗଲା ଭାଇ, ସେଇଠି ରୁହ ରୁହ।
ଯାହା ଲାଗୁଛି ତମର ଥିବ, ଟିକେ ଦେଖଉନ।
କଣ ଦେଖେଇବି ନା? ନା ନା, କଣ ଦେଖେଇବି? କି ବେକାରିଆ କଥାବାର୍ତ୍ତା କରୁଛ ବା?
ସୁନା, ତମ ସୁନାର ଯାହା ଡିଫେକ୍ଟ ଥିବ ମୁଁ ଏଇଠି ଠିଆରେ ଠିଆରେ କରିବି।
କଣ କରିବ? ନା ନା, କଣ କରିବ?
ଇଏ କଣ ଟାଇଟ୍ ଥିଲେ ଢିଲା କରିବି, ଆଉ ମଇଳା ହେଇଥିଲେ ଏସିଡ ପକେଇ ସଫା କରିଦେବି ଠିଆରେ ଠିଆରେ।
ତମେ ଏତେ କାମ କରୁଛ, ସତ କହୁଛ ନା?
ଏ ମିଛ।
ତମକୁ ଦେଖିଲା ପରେ, ହଁ, ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ତୁ ଗାଁରେ ନାହୁଁ, କଣ କରିବି କଣ କରିବି, ମୋ ମୁଣ୍ଡ ତ ପୁରା ପାଗଳ ହେଇଗଲା।
ମନେ ପଡ଼େ ଅଜଣା ସେ ଅନାମିକା ଭିଜୁଥିଲା ଏକା।
ଏ ବୁଢା ଆସିଲା ନା କଣ? ମରିଗଲି।
କଣ କରିବି କଣ?
ଏ ଭଗବାନ, ଚୁଚୁମା ଭାଇ, ଆମ ଘର ଭିତରେ ଗୋଟେ ହାଣ୍ଡି ଅଛି, ତମେ ଯା ସେଇଠି ପଶିଯିବ, ଯା।
ତୁମେ ସେ ହାଣ୍ଡି ଭିତରେ ଗଣ୍ଡି ପଶି ପାରିବ? ତୁ ଜଲ୍ଦି କଣ କହ ବା।
ସେ ଯୋଉ ମାଇକିନା କଣ ସେ ତାକୁ ଭିତରେ ପଶିବ, ଯା, ଯା, ଯା।
ଏ, ସେ ମାରିବେନି।
କବାଟ ଖୋଲ, ମୁଁ କେତେବେଳୁ ଆସି ମୋ ଗୋଡ଼ ଖାଲି ଛୋଟ ପଟ ହେଲାଣି।
ଜଗନ୍ନାଥ ବୁଢା ସନ୍ଧ୍ୟାରେ
ମୂଳ ନ କାଟି ଦେଇଛି ଏ ମାଇକିନା ଅହର୍ନିଶି ଘରେ ବସି। ହେଲେ
ମୋ ସୁନା, ମୋ ବାଇଆ।
ଆଉ କଣ?
ମା ଜାଣିଛ ନା, ମୁଁ ସତରେ ମିସ୍ କରିଥିଲି ବା। କେମିତି ଜାଣିପାରିଲି ପଡିଆଇଲ କହିଲ?
ଆଁ?
ଏଇ ତମେ ସନ୍ଧ୍ୟାବେଳେ ଆସିବା କଥା।
ଏ ଆଜି ଯାଇଥିଲି କୁଜଙ୍ଗ, ସିଟି ଭିଡ଼ ପ୍ରବଳ। ଏ ଆଜି ଯାଇଥିଲି କୁଜଙ୍ଗ, ସିଟି ଭିଡ଼ ପ୍ରବଳ। ଏ ଶସ୍ତାରେ ଆଣିଛି ତୋ ପାଇଁ ଛାୟାର ଡୋର।
କଣ? କାଇଁ, ମୋର କଣ ଖସି ଯାଉଛି?
ଆଁ?
ଛାୟାର ଡୋର ନା ଆଉ କିଛି ଆଣିପାରିଲନି?
କହନି କହନି ଲକ୍ଷ୍ମୀ, ଆଜି ସକାଳୁ ସକାଳୁ 10,000 ଟଙ୍କା ରୋଜଗାର ହେଇଗଲା।
କେମିତି ବା?
ଏଇ ଦାଣ୍ଡ ଦେଖ। ଆଇଲୁ। ଓ, ଇଏ କଣ ଶୁଣିତେ ପାଇଲା? ଇଲୋ ହାଲିଆ, ଇଲୋ ହାଲିଆ। ଏ, ହେ, ହଉନି, ହଉନି, ଇଲୋ ଉଠା, ଉଠା।
ଜବରଖିଆ ବୁଢା।
ବାପା।
ଏଇଠି ଶୁଣ, ଏ ଶୁଣ ବା, ତମର ପରା ଯୋଉ ବସିଲେନି ନା, ସେ ମାର୍ବଲ ପଡିଛି ତ, ସେ ଖସି ଯାଇ ଦେଖୁନ ଲଙ୍ଗ ହେଇଛି ହେଇଯାଇଛି।
ଦେଖି ସାରିଲାଣି ଯେ, ହେଲେ ସେ ଗାମୁଛାଟା କାଇଁ ହଲୁଛି?
ହେ, ଆରେ ଶୁଣ ବାବା, ତମେ ତା ଦେହରେ କଣ୍ଟା ଗଳେଇ ବୋଲେଇକି କହୁଥିଲ, ସେ କଣ୍ଟାରେ ସେ ଗାମୁଛାଟା ଲାଗି ପବନ ଦେଲେ।
ହଁ।
ପୁରା ସରିଲା।
ଛଡ଼େଇ ଦେ, ମୁଁ ନଥିଲା ବେଳେ ତୁ ମୋ ଘରେ କଣ କରୁଛୁ? ବାହାର ବାହାର ମୋ ଘରୁ।
ଏଇ, କଣ ପାଇଁ ସେ ବାହାରିବ? ନା ନା, ସେ କଣ ପାଇଁ ବାହାରିବ? ତମେ କଣ ଜାଣିନ ସେ ମୋ ସୁନା ଦେଖିବ, ସେ ତ କାଇଁ ଘରୁ ବାହାର କରିବ?
ଆ
ସୁନା ସୁନା।
ଇଏ ଦର ପାଇଲା।
ଆଉ ଟିକେ ଟିକେ।
ମୋ ବାହାରୁଛି ନା।
ବାହାରୁଛି ନେଳିଆ ନେଳିଆ।
ମୋ ତ ନେଳିଆ ବାହାରିଲାଣି, ମୋ ପଛ ବିନ୍ଧିଲାଣି। ସେ ପାଇଲା।
ସିଏ କହୁନି କେମିତି କୋଉଠି କାମରେ
ଏ ଲିପୁ ଦୋକାନ କତିରେ
।
ଏବେ ତ ତୁ ତ ବାହା ହେଲୁ, ତୋ ସ୍ତ୍ରୀ କାଇଁ? ଏ ଡାକିଲୁ।
ମୋ ସ୍ତ୍ରୀ
କାକୁଡି।
କାକୁଡି।
ସୁବାସ ଭଡ଼ା ନବ ଅଧିକା।
କାକୁଡି।
ପଦ୍ମ ଫୁଟେ ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର।
ଇରେ ହେ, ତା ଚାଲିରେ ଯେମିତି ପଦ୍ମ ଫୁଟି ଫୁଟି ଯାଉଛି, ଆଉ ତା ଗୋଇଠି ଗରା ସବୁ କଣ ବେ?
ଇଏ ଆଉ ଗୁଣ ମାନେ ତ ଗଳାଟା।
ଓ ମିଠା।
ହେ, ମିଠା ମାନେ ଇଏ ସିଏ ପୁରା ଗୀତ ଗାଇଲେ କୋଇଲି ମାନେ ଡରିକି ପଳାନ୍ତି।
ହଁ, ଏ ମାରିଦେଲୁ ଛକି ଛକି ଚାନ୍ସଟା। ଆଉ ବାଳ କିଏ କହିଲା?
ଡେରି।
ଇରେ ହେ, ପୁଣି ବାଳ।
ବାଳ ନା।
ଭାଇନା,
ଇରେ ଟେପ ରେକର୍ଡଟା ବାଜୁଛି ନା କଣ ବେ?
ଏଇ ଭାଇନା, ଭାଇନା ପ୍ରଣାମ ଗ୍ରହଣ।
ହଁ,
ନାଲି ଅଙ୍ଗ।
ଇରେ ଇଏ ନିଜେ କହିଲା।
ନିଜେ ନିଜେ।
ଇରେ ମୁଁ ଭାବିଲି ମୋ କାନ କତିରେ ଗୋଟେ ଟେପ ରେକର୍ଡଟା ବାଜୁଛି। ଇରେ ହେଇ, ଇଏ ଶୋଇଲା ବେଳେ ରାତିରେ ତା ଓଠେ ଟିକେ କିରୋସିନି ତେଲ ଲଗେଇ ଦବୁ, କାଳେ ପିମ୍ପୁଡ଼ି ଲାଗିବ।
ହଁ, କିରୋସିନ କାଇଁ ମାରିବି? ଖୁସି ଖବର କହିଲ ଯେ ମୋର ଟିକେ ଦୁଃଖ ଅଛି।
ତୋ ଦୁଃଖ କଣ କି?
ଆଜି ବାହାଘର ହେଲା, ଆଉ 3 ଦିନ ପରେ ଚତୁର୍ଥୀ।
ହଁ ହେଲା, କାଇଁ
ଯାହାହେଲେ ଗାଁ ଲୋକ ଭୋଜି ଦେବି ନା ନାହିଁ?
ଭୋଜି ଦବୁ?
ସେ ବୁଧିଆ ଦୋକାନରେ କୋଉଠି 30,000 ଟଙ୍କା ସଉଦା କରିଛି ଯେ ସେ ଲିଲିଆ ଦାଣ୍ଡରେ ବସେଇ ଦଉନି, ସବୁବେଳେ ମାଗୁଛି।
ଆଉ ହଁ ସବୁବେଳେ
ତମେ ଯଦି 20-30 ହଜାର ସାହାଯ୍ୟ କରନ୍ତ।
ଇରେ ନବୁ ତୁ ହିସାବରେ ମୋର କଣ ହେଲୁ? ଶଳା ହେଲୁ ତୁ, ନବୁ ମୋ କତିରୁ ପଇସା, ହିସାବରେ ଶଳା ଭାବୁ ଦେଲେ ଦବୁ, ନହେଲେ ନାହିଁ।
ନା ନା ନା, ମୋ ଦରମା ମିଳିବ ମାନେ ମୁଁ ସାଙ୍ଗେ ସାଙ୍ଗେ।
ହଁ, ସବୁ ଯାକ ନିଶା ନାହିଁ ଅଛି କିରେ?
କରେଣ୍ଟ ମାଇଲା।
ଏଟା କିଏ ବେ? ତୋ ସ୍ତ୍ରୀ ନା ଏଟା ମୋ ସ୍ତ୍ରୀ ବେ?
ଏ ଇଏ ମୋ ସ୍ତ୍ରୀ, ମୋ ପ୍ରଥମ ଶେଷ ସ୍ତ୍ରୀ। ଭାରି ସୁନ୍ଦରୀଟା ହେଇଛି ନା?
ନା, ଇଏ ଏକ୍ଜାକ୍ଟଲି ମୋ ସ୍ତ୍ରୀ ଭଳିଆ ମିଶି ଯାଉଛି।
ଏ ଏଇ ଅସଲ ହନୁ। ଏ ସମସ୍ତ ଯାକ ପୁରା ବହେ ବାଡେଇ କରେ।
ଗାମୁଛାକୁ ଧରିତା ନହେଲେ ଗଳି ପଡିବ।
ମ୍ୟାଡାମ ନମସ୍କାର। ମ୍ୟାଡାମ, କଥା କଣ କି, ଧରା ପଡ଼ିଲି ବୋଲି ସବୁ ସତ କଥା କହୁଛି, ନହେଲେ ଏମିତି ଗାଣ୍ଡେଇ ଦଉଥିଲି। ମ୍ୟାଡାମ, କଥା କଣ କି?
ଭିତରେ ଲେଖା ହେଇଥିବା ଆର୍ଟଟାକୁ।
ସିନିୟର ଆର୍ଟିଷ୍ଟ ଆର୍ଟ କରୁଛନ୍ତି, ଦେଖିଲା ବେଳକୁ
ନିଶ୍ୱାସର ବେଗଟା ଯୋଉଦିନ ବକ୍ରରେଖାରୁ ସରଳ ରେଖା ପାଲଟିବ, ରକ୍ତର ତାପମାତ୍ରାଟା ଯୋଉଦିନ 90 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ଯୋଉଦିନ ସାଉଣ୍ଡଲେସ୍ ହେଇଯିବ, ସେ ଅଦୃଶ୍ୟ ଆର୍ଟଟା ଆପେ ଆପେ ଲିଭିଯିବ ମ୍ୟାଡାମ।
କଣ କହିବ କହ?
ସେ।
ଯିବ କଣ ପାଇନି ପରା, ଯିବ କଣ?
କଣ ଭାବୁଛ ତମେ? ନାଇଁ ନାଇଁ, ନିଜକୁ ତମେ କଣ ଭାବୁଛ?
ଦେବ।
କାହିଁ ମୋ ସତିଆ?
ଏଇ ଦେଖ ତମ ସତିଆ।
ମୁଁ ତମ ପାଖକୁ ଆସୁଛି ସତିଆ, ମୁଁ ତମ ପାଖକୁ ଆସୁଛି।
ପିଲାଟିକୁ ଜନ୍ମ କରିସାରିଲା ପରେ ମରିଗଲା। ଆଉ ସତିଆର ମରିବାର ଦେଖି କିଡନୀ ତ ଖରାପ ହେଇଥିଲା ନା।
ବଦଳି ଯାଇଛି ହସର ଠିକଣା, କିଏ ସେ ଲୁହ ପୋଛିଦବ? କାନ୍ଦେ ନା ଲୁହ ଶୁଣିଥିବ, ଲୁହ ଶୁଣିଥିବ।
ଡ୍ରାମା ସଇଲା। ଡ୍ରାମା ଦେଖିଲ ସତିଆ? ସତିଆ ବି ଡ୍ରାମା ଦେଖିଲ?